ଆଜି ନବଗଠିତ ତ୍ରିଶକ୍ତି ସେବା ସଂସ୍ଥାର କାର୍ଯ୍ୟକର୍ତ୍ତା ଗଣ ସ୍ଥାନୀୟ ବିର୍ଲା କମ୍ପାନୀ ନିର୍ମିତ ଶିବ ମନ୍ଦିରରେ ଏକତ୍ରିତ ହୋଇ ନିରାଶ୍ରୟ ଓ ନିଃସଙ୍ଗତ ମଣିଷର ସେବା ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିବା ସହିତ ସ୍ଥାନୀୟ ଇଟାବାଟି ଚୁନା ଭଟାପଡ଼ାରେ ନିରାଶ୍ରୟ ଓ ନିଃସଙ୍ଗତ ଅବସ୍ଥାରେ ପ୍ରବଳ ଶୀତ କାକରରେ ଖୋଲା ଆକାଶ ତଳେ ପର ପିଣ୍ଡାରେ ଭୋକ ଉପାସରେ ପଡ଼ି ରହିଥିବା ବିଧବା, ବୟସ୍କ ବୃଦ୍ଧା ଓ ତାର ଅକର୍ମଣ୍ୟ ପୁଅକୁ ସହାୟତା କରିବା ନିମନ୍ତେ ସ୍ଥାନୀୟ ସଚେତନ ନାଗରିକ ସମାଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଶିଭୂଷଣ ପାତ୍ର, ସ୍ୱେଚ୍ଛାସେବୀ ତଥା ନାରୀ ନେତ୍ରୀ ଶ୍ରୀମତୀ ସଙ୍ଗୀତା ସୁନା, ସ୍ୱେଚ୍ଛାସେବୀ ସୁଷମା ସିଂ, ବିଶିଷ୍ଟ ସ୍ୱେଚ୍ଛାସେବୀ ନିମାଇଁ ଚରଣ ମରେଇ, ବିନୟ ଦାସ, ଅନ୍ୟତମ ବିଶିଷ୍ଟ ସ୍ୱେଚ୍ଛାସେବୀ ଶ୍ରୀମାନ ମଣ୍ଟୁ ରୁଙ୍ଗଟା, ପ୍ରବୀଣ ଦେव ଏବଂ ସାମ୍ବାଦିକ ରାଜେଶ ସାହୁ, ଆମ ପରିବର୍ତ୍ତନ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀ ପ୍ରମୁଖ ଅସହାୟ ମା ପୁଅଙ୍କୁ ପାଖକୁ ଯାଇ ନିଜ ନିଜ ମାଧ୍ୟମରେ ଚନ୍ଦା ସଂଗ୍ରହ କରି ଚୁଡ଼ା, ଗୁଡ଼, ମିକ୍ସଚର, ବିସ୍କୁଟ, ପାଉଁରୁଟି, ଫଳମୂଳ ଓ ଖାଦ୍ୟ ପଦାର୍ଥ କିଣି ଉଭୟଙ୍କୁ ପ୍ରଦାନ କରିବା ସହିତ କିଛି ଆର୍ଥିକ ସହଯୋଗ କରି ଉଦାର ମାନବିକତାର ପରିଚୟ ଦେଇଥିଲେ ଓ ଆମ ନ୍ୟୁଜ୍ ମାଧ୍ୟମରେ ସ୍ଥାନୀୟ କାଉନସିଲର, ଚେୟାରମ୍ୟାନ, ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନ, ବ୍ରଜରାଜନଗର ପୌର ପରିଷଦ ତଥା ସ୍ଥାନୀୟ ନେତୃମଣ୍ଡଳୀୟ ତଥା ସ୍ଥାନୀୟ ସମସ୍ତ ଦଳର ଉଚ୍ଚପଦସ୍ଥ କର୍ମୀମାନଙ୍କୁ ଏହି ଅସହାୟ ମା ପୁଅଙ୍କୁ ଯଥାଶୀଘ୍ର ଯଥାଶକ୍ତି ସାହାଯ୍ୟରେ ସହଯୋଗ କରିବା ପାଇଁ ବିନମ୍ର ନିବେଦନ କରିଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।